ଶିକ୍ଷକ ମାନଙ୍କ ନିଜ ହକ ପାଇଁ ରାଲ୍ଲୀ। ସରକାର ବାରମ୍ବାର ବିଭିନ୍ନ ଯୋଜନା କରିଚାଲିଛନ୍ତି, ହେଲେ ଯୋଜନା ସବୁ ଫେଲ୍ ମାରିଛି। ପ୍ରତ୍ୟେକ ଚାକିରି କ୍ଷେତ୍ରରେ ଭିନ୍ନ ଭିନ୍ନ ଭାବରେ ବିଭକ୍ତି କରି ଚାକିରିଆମାନଙ୍କୁ ହଇରାଣ କରୁଛନ୍ତି ସରକାର। ଭୁଲି ଯାଇଛନ୍ତି କାହାକୁ କେଉଁ ସର୍ତ୍ତ ରଖି ଚାକିରି ଦେଇଛନ୍ତି। ଏଠି ପ୍ରଶ୍ନ ଆସେ, ସରକାର କିପରି ନିଜ ସର୍ତ୍ତକୁ ଭୁଲି ଯାଉଛନ୍ତି? ଆଦିବାସୀ ଭାଷା ଶିକ୍ଷକମାନଙ୍କ କଥା ଟିକେ ମନେ ପକାନ୍ତୁ। କେନ୍ଦୁଝର ଜିଲ୍ଲାର ବହୁଭାଷୀ କନିଷ୍ଠ ଶିକ୍ଷକ ଚାକିରି ସର୍ତ୍ତାବଳୀ ଥାଇ ପାତର ଅନ୍ତର ଯୋଗୁଁ ଆଜି ଏହାର ସମାଧାନ ନିମନ୍ତେ ସଂଘର ସକ୍ରିୟ କର୍ମକର୍ତ୍ତାଙ୍କ ତତ୍ତ୍ୱାବଧାନରେ ଏକ ଜନଶୁଣାଣି ରାଲ୍ଲୀ ଆୟୋଜନ କରି ସରକାରଙ୍କ ଦୃଷ୍ଟିଗୋଚର କରି ଏହି ଶିକ୍ଷକଙ୍କ ଚାକିରି ସର୍ତ୍ତାବଳୀ ଅନୁଯାୟୀ ନିୟମିତ କରିବା ନିମନ୍ତେ ଅନୁରୋଧ ପତ୍ର ପ୍ରଦାନ କରିଛନ୍ତି। ସୁନୀଲ କୁମାର ସମଡ଼ାଙ୍କ ନେତୃତ୍ୱରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯାଇଥିଲା। ଶିକ୍ଷକମାନଙ୍କୁ ଅଣଦେଖା କରୁଛନ୍ତି ବୋଲି ସାରା ଅଞ୍ଚଳରେ ଏବେ ଶିକ୍ଷକ ମହଲରେ ଆଲୋଚନା ଜୋର ଧରିଛି। ଘଟଗାଁରୁ ଦୟାନିଧି ବାରିକଙ୍କ ସହ ଜଗବନ୍ଧୁ ବାରିକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍, ଓଡ଼ିଶା।